ଯାହା କହିବୁ ଖୋଲିକି କହ, କ'ଣ ହେଇଛି?
ଅମୃତା ଦିଦି ଆଜି କାନ୍ଦୁଥିଲେ।
କାନ୍ଦୁଥିଲା? କିନ୍ତୁ କ'ଣ ପାଇଁ?
ଆଣ୍ଟି, ଅମୃତା ଦିଦି
ପ୍ରେସର, ମେଣ୍ଟାଲି ପ୍ରେସର, ଏକୁଟିଆ ଫିଲ୍ କରୁଛି, ସେଥିପାଇଁ ସେ କାନ୍ଦୁଥିଲା।
ଏକୁଟିଆ ଫିଲ୍ କରୁଛି? କିନ୍ତୁ କ'ଣ ପାଇଁ? ଆମେମାନେ ତ ତା ସାଙ୍ଗରେ ରହୁଛୁ ନା, ତାପରେ ବି ସେ କ'ଣ ପାଇଁ ଏକୁଟିଆ ଫିଲ୍ କରୁଛି?
କିନ୍ତୁ ତାଙ୍କ ହଜବେଣ୍ଡ ସାହିଲ ଭାଇ ତ ନାହାନ୍ତି ନା। ଆଣ୍ଟି, ଅମୃତା ଦିଦି ତାଙ୍କ ହଜବେଣ୍ଡ ସାହିଲ ଭାଇକୁ ବହୁତ ମିସ୍ କରୁଛନ୍ତି। ତାଙ୍କୁ ତାଙ୍କ ହଜବେଣ୍ଡଙ୍କ ସହିତ ମିଶିବାର ସୁଯୋଗ ଦେବା ଉଚିତ ନା। ଏମିତିରେ ଅମୃତା ଦିଦି ବହୁତ ୟଙ୍ଗ ଅଛନ୍ତି, ସିଏ ଏଇ ସମୟରେ ତାଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ରହିବା ସ୍ୱାଭାବିକ। ମୁଁ ଅମୃତା ଦିଦିଙ୍କ ଆଖିରେ ଲୁହ
ନେତ୍ରା, ତୋର ଅମୃତା ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ତା ପାଇଁ କୋଉଟା ଭୁଲ, ତା ପାଇଁ କୋଉଟା ଠିକ୍, ସେଇଟା ମୁଁ ଡିସାଇଡ୍ କରିବି। ତୁ କେବଳ ତୋ ରିଲେସନ୍ ବିଷୟରେ ଚିନ୍ତା କର। ସେପଟେ ବିଷ୍ଣୁ ପ୍ରିୟା ସହିତ ମିଶିକି ଆଚାର ବିଜନେସ୍ କରିବା ଷ୍ଟାର୍ଟ କଲାଣି, ଯୋଉଥିପାଇଁ ବିଷ୍ଣୁ ପ୍ରିୟା ସହିତ ଅଧିକ ସମୟ ରହୁଛି। ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ଆଉ ମୁଁ ଯେତିକି ଜାଣିଛି, ସେ ପ୍ରିୟା ବହୁତ ଚାଲାକ। ତୋ ବିଶ୍ୱାସର ଫାଇଦା ଉଠେଇକି ସିଏ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ। ତେଣୁ ତୋ ପାଇଁ ଭଲ ହବ ତୁ ଅମୃତା କଥା ଚିନ୍ତା କରିକି ସମୟ ନଷ୍ଟ କରିବା ଅପେକ୍ଷା ତୁ କେମିତି ବିଷ୍ଣୁ ପାଖରେ ଅଧିକ ସମୟ ବିତେଇବୁ ସେଇଟା ଚିନ୍ତା କର। ତୋ ପାଇଁ ଏଇଟା ହିଁ ଭଲ।
ତା ମାନେ ମୁଁ ଯାହା ଭାବୁଛି, ସେମାନେ ମୋ ଚିଠା ଅନୁସାରେ ଯେଉଁ ଅଲିଭ ଅଏଲ୍ ମିଶେଇକି ଆଚାର ତିଆରି କରିଥିଲେ ସେଇଟା ଭୁଲ? ସେମାନେ ସେମିତି କରିନାହାନ୍ତି?
ଜମା ବି ଭୁଲ ନୁହେଁ, କାରଣ ଅଲିଭ ତେଲରେ ଆଚାର ତିଆରି କରିବା କଥାଟା ତାଙ୍କ ମୁଣ୍ଡକୁ କେବେ ବି ଆସିବନି। ଯିଏ ବାଦାମ ତେଲଠୁ ଆଗକୁ କିଛି ଭାବି ନାହାନ୍ତି, ସିଏ ପୁଣି ଅଲିଭ ତେଲ କଥା ଭାବିବେ? ଜମାରୁ ବି ନୁହଁ।
ସେ ଯାହା ବି ହେଇଥାଉ, ସେମାନେ କିନ୍ତୁ ମାର ରେସିପିକୁ ଚୋରି କରିଛନ୍ତି। ତାର ପ୍ରମାଣ ମିଳିଲାନି। ମୁଁ ଏବେ ଭାବୁଛି ସେଥିପାଇଁ ଆମର କିଛି ଆଉ ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଅସଲି ସ୍ୱାଦ ତ ହାତରେ ଥାଏ। ସେମାନେ ଯଦି ବି ମାର ରେସିପି ଅନୁସାରେ ଆଚାର ତିଆରି କରନ୍ତି, ତାହେଲେ ସେ ଆଚାର କେବେ ବି ମୋ ମା ହାତ ଭଳିଆ ଟେଷ୍ଟି ଆଚାର ହବନି।
କଥା ଭଳି କଥାଟେ କହିଲ ପ୍ରିୟା। ଖାଇବାର ଟେଷ୍ଟ ଖାଇବା ବନେଇବା ବାଲାର ପ୍ରକୃତରେ ହାତରେ ଥାଏ। ସେମାନଙ୍କର ଆଚାର କେବେ ବି ଆଣ୍ଟିଙ୍କର ହାତ ତିଆରି ଆଚାର ଭଳିଆ ତ ହବନି। ହଉ ଛାଡ଼ ସେସବୁ କଥା। ଆଣ୍ଟି, ଏବେ ଆମେ ଆମ କାମ ଆରମ୍ଭ କରିଦେବା।
ହଁ ବାବା।
ଆଜି ଆମକୁ ଆଟଲିଷ୍ଟ 5ଟା ସାମ୍ପଲ୍ ଆଚାର ବନେଇବାକୁ ପଡ଼ିବ। ମୁଁ ତାର ବଟଲ ବି ମଗେଇ ଦେଇଛି, ସନ୍ଧ୍ୟା ସୁଦ୍ଧା ବୋଧେ ସେଇଟା ଆସିଯିବ। ତେବେ ଆମେ ଏବେ କାମରେ ଲାଗିଯିବା ତ?
ଆଉ ଆଣ୍ଟି, ଆପଣଙ୍କର ଆଚାରର ପୋଷ୍ଟର ବି ଛପା ହେଉଛି, ଏଇ ଦିନେ 2 ଦିନ ଭିତରେ ଆସିଯିବ। ଆଉ ଜାଣିଛନ୍ତି ଆଣ୍ଟି, ମୁଁ କିନ୍ତୁ ଏଇ ଘର ଆଗରେ ଗୋଟେ ବଢ଼ିଆ ପୋଷ୍ଟର ଛପେଇବାକୁ ଆଗେ କହିଦେଇଛି।
ବଢ଼ିଆ କଥା ତେବେ।
ଠିକ୍ ଅଛି ବାବା, ଚାଲ ସମସ୍ତେ କାମରେ ଲାଗିଯିବା। ଆଜି ଫାଲତୁଟାରେ ବହୁତ ସମୟ ବର୍ବାଦ ହେଇଗଲା।
ଆରେ ପ୍ରିୟା, ମୁଁ ତ କହିବା ପାଇଁ ଭୁଲି ଯାଇଥିଲି, ତମକୁ ଆଉ ଗୋଟେ ଫର୍ମରେ ସାଇନ୍ କରିବାକୁ ଅଛି। ଚାଲ ସେ କାମଟା ଆଗ ସାରିଦେବା।
ହଁ।
ଠିକ୍ ଅଛି, ମୁଁ ଯାଉଛି ଦୀପଟେ ଲଗେଇଦେବି। ଆଜି ଆମ ବିଜନେସ୍ ଆରମ୍ଭ କରିବାର ପ୍ରଥମ ଦିନ। ବିଜନେସ୍ ଆରମ୍ଭ କରିବା ଆଗରୁ ଠାକୁରଙ୍କ ପାଖରେ ମୁଁ ଟିକେ ଦୀପ ଲଗେଇଦିଏ।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ।
ଏଇ ତ ବ୍ୟାନର ଆସିଗଲା। Thank you.
ମମତା ମାଟିରେ ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା।
ୱାଓ, ବଢ଼ିଆ ହେଇଛି ନା ଆଣ୍ଟି?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଆମେ ଯାଉଛୁ, ବ୍ୟାନର ଲଗେଇ ଦେଇକି ଆସୁଛୁ।
ସୁନା ଝିଅ ସିଏ ସୁନା ଝିଅ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମାନୁଛି ପ୍ରିୟା ତୋର ଭଲ ସାଙ୍ଗ, କିନ୍ତୁ ତାକୁ ଅଧିକ ବିଶ୍ୱାସ କରିବା ଜମା ବି ଠିକ୍ ନୁହଁ। ତୋ ବିଶ୍ୱାସର ଫାଇଦା ଉଠେଇକି ସିଏ ବିଷ୍ଣୁକୁ ତୋ ପାଖରୁ ଛଡ଼େଇବା ପାଇଁ ଚେଷ୍ଟା ବି କରିବ।
ତୁ ଆସିଗଲୁ? ହଁ, ମୁଁ ଆସିଯାଇଛି। ତୁ ଭିତରକୁ ଯିବୁ ପା? ଯା, ମୁଁ ବିଷ୍ଣୁକୁ ହେଲ୍ପ କରୁଛି। ଯା। ହଁ।
ମ୍ୟାଡ଼ାମ, ଟାଣ୍ଟାଣା ଆସିଗଲା, ନିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ଗୀତା ଯେଉଁ ରେସିପି ଲେଖିଥିଲା ସେଇ ରେସିପି ଅନୁସାରେ ଅଲିଭ ଅଏଲରେ ଆଚାର ହେଇଛି। ମ୍ୟାଡ଼ାମ, ସବୁ ଅଲିଭ ଅଏଲରେ। ଆପଣ ଆଗେ ଟେଷ୍ଟ ଟିକେ କରୁନାହାନ୍ତି? ପଇସାଟା ତ ଆପଣ ଦେଇଥିଲେ ନା, ଯାହାହେଲେ ବି ଟିକେ ଚାଖିବେ ନା। ଚାଖନ୍ତୁ, ଚାଖନ୍ତୁ, କୁହନ୍ତୁ ଚାଖି କେମିତି ହେଇଛି କୁହନ୍ତୁ।
ରାଜେଶ୍ୱରୀ ଆଚାର। ମୋ ଟଙ୍କାରେ ଯାଉ, ନିଜ ନାଁ ତ ଟିକେ ଲେଖିଦେଲୁ। ଆଚ୍ଛା, ମେରି ବିଲ୍ଲି ମୁଝସେ ମ୍ୟାଉଁ, ମାନେ ମୁଁ ଯେଉଁ ସେଦିନ କହିଥିଲି ଯେ ଆଚାରର କ୍ୱାଲିଟି ଖରାପ ହେଲେ ମୁଁ ସୁଧ ସହ ଟଙ୍କା ଆଦାୟ କରିବି, ସେଇଥିପାଇଁ ତୁ ମୋତେ ଟେଷ୍ଟ କରିବା ପାଇଁ କହୁନୁ ତ? ଆଉ ମୁଁ ଭଲସେ ଜାଣିଛି, କାଲି ସକାଳେ ଯଦି ଆଚାରର କ୍ୱାଲିଟି ଖରାପ ହୁଏ ତାହେଲେ ସବୁତକ ଦୋଷ ତୁ ତୋ ମୁଣ୍ଡରୁ ବାହାର କରିଦେବୁ। ଆଉ ମୁଁ ଭଲ ଭାବରେ ତତେ ଜାଣିଛି ତୁ କ'ଣ, ସେଇଥିପାଇଁ ମୋର ତୋ ଉପରେ ଜମା ବି ଭରସା ନାହିଁ।
ଏଇ ତ ଆଉ।
ନାଇଁ ନାଇଁ ଭବାନୀ ଦେବୀ, ସେମିତି କିଛି ବି ନୁହଁ। ରାଜେଶ୍ୱରୀ ଭଲ ରାନ୍ଧି ଜାଣନ୍ତି, ହେଲେ ରେସିପିଟା ତ ଗୀତାର ନା, ସେଇଥିପାଇଁ କେମିତି କ'ଣ ହେଇଛି ଆପଣ ଟିକେ ଟେଷ୍ଟ କରିକି ଦେଖିଦେବେ, ଏଇଆ ହେଉଛି କଥା। ହଁ, ଆଉ ଯଦି କିଛି କେଉଁଠି ଉଣା ଅଧିକ ହେଇଯାଇଥିବ ତାହେଲେ ଆମେ ତାକୁ ସୁଧାରି ଦେବୁ। ଆଉ
ଠିକ୍ ଅଛି।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣ କାହିଁ କଷ୍ଟ କରିକି ବୋତଲଟା ଖୋଲିବେ କହିଲେ? ରୁହନ୍ତୁ, ମୁଁ ଖୋଲି ଦେଉଛି। ବାବାରେ, ଆଚ୍ଛା, ଚାମଚ ଅଛି? ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ନେଇ ଆସୁଛି। ଆପଣ କାହିଁ ଏତେ କଷ୍ଟ କରିବେ? ଟିକେ ଆମ୍ବ ଦେଖିକି ଦଉଛି। ହଁ।
ବାସ୍, ହଉ, ତୋର ସେ ଓଭର ଆକ୍ଟିଂ ବନ୍ଦ କର, ମୁଁ ନିଜେ ଖାଇଦେବି। ପଛକୁ ଯା।
ଛି, କ'ଣ କ'ଣ?
ଛି, ଏଇଟା ଆଚାର। ଏ ଆଚାରଟା ତୁ ଅଲିଭ ଅଏଲରେ ତିଆରି କରୁଛୁ? ତୁ ଏଟାକୁ ଅଲିଭ ଅଏଲରେ ତିଆରି କରୁଛୁ ନା କିରୋସିନରେ ତିଆରି କରୁଛୁ? ମୂର୍ଖ କୋଉଠିକାର।
ଓହୋ, କ'ଣ କହୁଛନ୍ତି ମ୍ୟାଡ଼ାମ? ସେ ବୋତଲରେ ତ ଅଲିଭ ତେଲ ଲେଖା ହେଇଥିଲା, ତା ଭିତରେ କିଏ କିରୋସିନ ପୁରେଇଲା ସେଥିପାଇଁ କ'ଣ ମୁଁ ଦାୟୀ?
କ'ଣ କହିଲୁ? କ'ଣ କହିଲୁ ତୁ?
ନାଇଁ ନାଇଁ ଭବାନୀ ଦେବୀ, ଆଚାରଟା ଅଲିଭ ଅଏଲରେ ହିଁ ହେଇଛି। ହଁ, ଆପଣଙ୍କୁ କ'ଣ ଭଲ ଲାଗିଲାନି କି?
ଆକୁ ଭଲ କୁହନ୍ତି?
ଏତେ ଖରାପ ଆଚାର ନା ମୁଁ ଦୁନିଆରେ କେବେ ଦେଖିନି। ତମେ ମାନେ ଯଦି ଏମିତି ଆଚାର ବନେଇବ, ଲୋକ ତ ମତେ ଯାହା କହିବେ କହିବେ, ତା ସହିତ ତମ ଦି ଜଣଙ୍କୁ ନା ଜେଲରେ ପୁରେଇ ଦେବେ।
1 2 3 4। ମା, ଏ ଚାରିଟା ବୋଟଲ ରେଡି ହେଇଗଲା।
ଏବେ ଆଚାରକୁ ଭଲ ଭାବରେ ତେଲ ମସଲାରେ ଭେଦିବା ପାଇଁ କିଛି ଦିନ ଆଉ କୋଉଠି ନେଇକି ରଖିବାକୁ ହବ।
ଆଚ୍ଛା ଆଣ୍ଟି, ଆଚାର ଷ୍ଟୋର କରିବା ପାଇଁ ମୁଁ ଯେଉଁ ଗୋଡାଉନଟା କିଣିଛି, ଆମେ ୟାକୁ ନେଇକି ସେଇଠି ରଖିଦେବା।
ବଢ଼ିଆ କଥା ତ ବିଷ୍ଣୁ, ସେଇ ବାହାନାରେ ତମ ଗୋଡାଉନ ଅନୁକୂଳ ବି ହେଇଯିବ।
ତାହେଲେ ତ ଆପଣଙ୍କୁ ବି ସେଠିକି ଯିବାକୁ ପଡ଼ିବ, କାରଣ ଆପଣ ନିଜେ ନିଜ ହାତରେ ସେଠି ଆଚାର ରଖିବେ।
ଠିକ ଅଛି ପ୍ରିୟା, ତୁ ବି ଚାଲ।
ନାଇଁ ନାଇଁ ମା, ମୁଁ ସେଠିକି ଯିବିନି।
ତୁ ଯିବୁନି ମାନେ? ଆଉ କ'ଣ ମୁଁ ଏକା ଯିବି? ପଲ୍ଲବୀ ତ ମୋ ସାଙ୍ଗରେ ଯାଇପାରିବନି, ତାର ଏଠି ରହିବା ନିହାତି ଦରକାର। ତୁ ନ ଗଲେ ମୋ ସାଙ୍ଗରେ ଆଉ କିଏ ଯିବ?
ମା, ତୁ ଗୋଟେ କାମ କର, ପୂର୍ବୀକୁ ତୋ ସାଙ୍ଗରେ ନେଇଯା।
ନା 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 ନା, ମୁଁ ଯାଇପାରିବିନି, ମୋର ବହୁତ ହୋମୱାର୍କ ଅଛି। ତୁ ଯା ନା, ବିଷ୍ଣୁ ଭାଇଙ୍କ ସହିତ ଯାଉନୁ, ମାନେ ମା ସାଙ୍ଗରେ ଯାଉନୁ।
ଠିକ ଅଛି ତାହେଲେ ଚାଲ ଯିବା। ଚାଲ ଏସବୁ ଭାବରେ। ତମେ ସକାଳୁ କୁଆଡ଼େ ଚାଲି ଯାଇଥିଲ? ହଁ, ଆଉ ତମେ ଯୋଉ ପିଲା କଥା କହିଲ ତାକୁ ତ ଆମେ ଖୋଜି ଖୋଜି ପାଇଲୁନି। ଦେଖ ଭାଇ, ତମେ ଯାହା ବି କରୁଛ କର, କିନ୍ତୁ ସେ ପିଲାର ଚେହେରା ଦେଖିବାକୁ କେମିତି, ଦୟାକରି ଟିକେ ମନେ ପକେଇକି ଆମକୁ କହିଦିଅ।
ତମେ ବ୍ୟସ୍ତ ହୁଅନି ଭଉଣୀ, ଆଜି ସବୁ ସତ ସାମ୍ନାକୁ ଆସିଯିବ। ମୁଁ ଏବେ ଏଠି ସତଟା କ'ଣ କହିବାକୁ ଆସିଛି।
ତାହେଲେ ତମେ ଆଗ କୁହ, ସେ ପିଲାଟାକୁ ଆମେ କୋଉଠି ଖୋଜିଲେ ପାଇବୁ, ଯାହା କାରରେ ସେ ଲୋକଟା ବସି ଚାଲି ଯାଇଥିଲା?
ସେସବୁ ମିଛ। ସତ କଥା ହେଲା, ସବୁ ଭଲ ଚିନିକୁ ବାହାରେ ବିକି ଦେଇ କିଛି ଖରାପ ଚିନି ତମ ହୋଟେଲରେ ଦେଇ ଯାଇଥିଲି। ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭଉଣୀ। ମୁଁ ଜାଣିନଥିଲି ସେଇ ଖରାପ ଚିନି ଖାଇ ଏତେ ପିଲା ଅସୁସ୍ଥ ହେଇଯିବେ ବୋଲି। ମତେ କ୍ଷମା କରିଦିଅ।
ଉଠ।
ମତେ କ୍ଷମା କରିଦିଅ।
ଆରେ ଉଠ କହୁଛି ପରା।
ସେଦିନ ତ ସବୁ ଜିନିଷ ଟଲିରେ ନେଇ ତାଙ୍କ ହୋଟେଲରେ ଦେଇ ଦେଇଥିଲି, ହେଲେ ହେରଫେର ତାହେଲେ ହେଲା କେମିତି? କୋଉଠି କ'ଣ ହେଲା ସତରେ ମୁଁ କିଛି ବୁଝିପାରୁନି।
ତମେ ସେଇ ଲୋକ ନା ଯେ ମତେ ସେଦିନ ଠିକଣା ପଚାରିଥିଲେ?
ଆରେ ପୋଲିସ ହେଇକି ରାସ୍ତା କୋଉଟା? ଶୁଣ, ଭଲ ହେଲା ତୁ ସେ ଝିଅଟା ସାଙ୍ଗରେ କଥା ହଉଥିଲୁ, ମୁଁ ଦେଖିନେଲି, ଆଉ ଯାହା ଯାହା କଥାବାର୍ତ୍ତା ହଉଥିଲ ତାକୁ ମୁଁ ଶୁଣିନେଲି। ଗୋଟେ କଥା କିନ୍ତୁ ମନେ ରଖ, ସେଦିନ ରାସ୍ତାରେ ତୁ ମୋ ସହିତ ଦେଖା ହେଇଥିଲୁ ଆଉ କଥାବାର୍ତ୍ତା ହଉଥିଲୁ, ସେସବୁ କଥା ଭୁଲିଯା, କାହାକୁ ବି ସେ ବିଷୟରେ କିଛି କହିବୁନି। ଏବେ ତୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ। ସେ ଝିଅଟାକୁ ତୋତେ ଯାଇକି କହିବାକୁ ପଡ଼ିବ ତୋ ଟଲିରେ ସେଦିନ ଯୋଉ ଚିନି ଥିଲା ତାକୁ ତୁ ବଦଳ କରିଛୁ।
ମୁଁ କାହିଁ ସେମିତି କହିବି? ମୁଁ ସେମିତି କହିଲେ ମୁଁ ଦୋଷୀ ହେବି, ମତେ ସେ ଜେଲ୍ ପଠେଇଦବ।
ସେମିତି ନ କହିଲେ ଗୋଟାଏ ଗୁଳିରେ ସିଧା ତୋତେ ଉପରକୁ ପାର୍ସଲ କରିଦେବି।
ଶୁଣ, ଜେଲରୁ ମୁକୁଳେଇବା ଦାୟିତ୍ୱ ମୋର। ତା ଛଡ଼ା ବହୁତ ଟଙ୍କା ମିଳିବ। ଆରେ ତୁ ଏ ଟ୍ରଲି ଚଲେଇକି କେତେ ପଇସା ରୋଜଗାର କରୁଛୁ? ଆଁ ଶୁଣ, ତତେ ମୁଁ 5 ଗୁଣା ଟଙ୍କା ଦେବି। ତେଣୁ ଟ୍ରଲିରେ ଚିନି ବଦଳେଇବା ଦୋଷଟା ତୁ ତୋ ମୁଣ୍ଡକୁ ନେ।
ତାମାନେ ତମେ ସେଦିନ ଚିନି ଚେଞ୍ଜ କରିଥିଲ?
ଏତେ କଥା ପଚାର ନା, ଯାହା କହୁଛୁ ସେୟା କର।
ଦେଖ, ତୋ ପାଖରେ କିଛି ବାଟ ନାହିଁ, ବାଟ କେବଳ ଦିଟା। ସେ ଯାହା କହିଲେ ସେୟା କରିବୁ, ନହେଲେ ଉପରକୁ ଯିବୁ। ଏବେ କହ, ତୁ କ'ଣ ଚାହୁଁଛୁ? ମରିବୁ ନା ସେ ଯାହା କହିଲେ ସେୟା କରିବୁ?
ନାଇଁ ନାଇଁ, ତମମାନେ ଯାହା କହୁଛ ମୁଁ କରିବି। ମୁଁ କିନ୍ତୁ ଯଦି ଜେଲ୍ ଯାଏ ତାହେଲେ ତମମାନେ ମୁକୁଳେଇ ଆଣିବ ମତେ, ନହେଲେ ମୁଁ ମାଇକିନାଟା କାନ୍ଦି କାନ୍ଦି ମରିଯିବ।
ହଁ, that's like a good boy.
ତମେ ଜାଣିଛ, ତମେ ଯୋଉ ଭଲ ଚିନି ବଦଳରେ ଆମକୁ ଖରାପ ଚିନି ଦେଇଥିଲ, ସେଥିପାଇଁ ମୁଁ ଆରେଷ୍ଟ ହେଇଥିଲି। 20 ଜଣ ପିଲା ଅସୁସ୍ଥ ହେଇଯାଇଥିଲେ ଆଉ ମତେ ଗୋଟେ ରାତି ଜେଲରେ କାଟିବାକୁ ପଡ଼ିଥିଲା।
ମତେ କ୍ଷମା କରିଦିଅ ଭଉଣୀ, ମତେ କ୍ଷମା କରିଦିଅ।
କ୍ଷମା? ହଁ, କ୍ଷମା ମାଗୁଛୁ, ଲାଜ ଲାଗୁନି? ହଁ, ତୋ ଭଳିଆ ଲୋକକୁ କ୍ଷମା କରିବା କଥା? ତୋ ଭଳିଆ ଲୋକକୁ ତ। ପ୍ରିୟା, ପ୍ରିୟା, ଜଲ୍ଦି ପୁଲିସକୁ କଲ୍ କର।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ଜଲ୍ଦି।
Hello, police station.
ଭଉଣୀ, ମତେ ଛାଡ଼ିଦିଅ।
ଲାଜ ଲାଗୁନି, କ୍ଷମା ମାଗୁଛୁ ଆହୁରି?